ନମସ୍କାର। ବହୁତ ସୁନ୍ଦର କଥା। ମୁଁ କ୍ଲାସ୍ ରୁମ୍ରେ ଥାଏ। ମୋ ପକେଟରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚାରୋଟି କଲମ ଅଛି। ଗୋଟିଏ କଲମ ମୁଁ କେଉଁଠି ଛାଡ଼ି ଆସିଥିଲି। ହଠାତ୍ କିନା ମୋ ପକେଟରୁ ଯେତେବେଳେ ବାହାର କଲି, ବ୍ଲୁ ପେନ୍ଟି ନଥିଲା। ତ ମୁଁ ଭାରି ଚିନ୍ତିତ ମାନେ ଜଣାପଡ଼ିଲି। ମୁଁ ଟିକେ ଚିନ୍ତା କଲି, କେଉଁଠି ଛାଡ଼ିଲି, କେଉଁଠି ଛାଡ଼ିଲି। ସାଙ୍ଗେ ସାଙ୍ଗେ ସାମ୍ନାରେ ବସିଥିବା ପିଲାମାନେ କହିଲେ, "ସାର୍, ଗୋଟିଏ ସାଧାରଣ କଲମ ପାଇଁ ଆପଣ ଏତେ ଚିନ୍ତିତ କାହିଁକି ହେଇପଡ଼ୁଛନ୍ତି? ଆପଣଙ୍କ ପାଖରେ ତ ଆହୁରି ତିନୋଟି କଲମ ଅଛି।" କଥାଟା ପିଲାମାନଙ୍କର ମୋ ହୃଦୟକୁ ଟଚ୍ କଲା। ମୁଁ ସାଙ୍ଗେ ସାଙ୍ଗେ ହସିଲି ଆଉ କହିଲି, ଏଇଟା ଗୋଟେ ସାଧାରଣ କଥା ହେଇପାରେ, କିନ୍ତୁ ଏଥିରୁ ବହୁତ ଗୁଡ଼ାଏ ଜିନିଷ ଶିଖିବାର ଅଛି। ମୁଁ କହିଲି, ସାର୍, ପିଲାମାନେ କହିଲେ, କ'ଣ ସାର୍ କହିବେ? ମୁଁ କହିଲି, ଦେଖ, ଏଇ ଯେଉଁ ଚାରୋଟି କଲମ ମୋ ପାଖରେ ସବୁବେଳେ ରହେ, ଏହାର କିଛି କାରଣ ଅଛି। ଏଇଟା ଯେତେବେଳେ ମିସିଂ ହେଲା, ଏଇଟା ଗୋଟେ ସାଧାରଣ କଥା ମୋ ପାଇଁ ନୁହେଁ। କହିଲେ, କାହିଁକି ଏତେ ବ୍ୟସ୍ତ କାହିଁକି? ମୁଁ କହିଲି, ଦେଖ, ଯଦି ଗୋଟେ ଛୋଟିଆ ମାତ୍ର ରନ୍ଧ୍ର ହେଇଯାଏ ଗୋଟେ ବଡ଼ ପାଣି ଡ୍ରମ୍ରେ, ପାଣି ତକ ସବୁ ପଳେଇଯିବ। ଯିବ କି ନାହିଁ? ନା, ହଁ ସାର୍, ପଳେଇଯିବ। ମୁଁ କହିଲି, ବାସ୍, ଏ ଗୋଟିଏ ଛୋଟିଆ, ଇଏ ଗୋଟେ ଆଦତ, ଅଭ୍ୟାସ ଟିକିଏ ଛାଡ଼ି ଦିଅନ୍ତୁ ନା, ଆପଣଙ୍କର କ'ଣ ଭାସିଯିବ ଯେ? ନାଇଁ ନାଇଁ ନାଇଁ। ବହୁତ ସୁନ୍ଦର ଷ୍ଟୋରିଟିଏ କହୁଛି, ପିଲାମାନଙ୍କର କାମରେ ଆସିବ ସମସ୍ତଙ୍କର। ଭଗବାନ ଠିଆ ହେଇଛନ୍ତି ସମୁଦ୍ର ପାଖରେ, ସେ ଲକ୍ଷ୍ୟ କରୁଛନ୍ତି। ସମୁଦ୍ର ପାଖରେ ହଠାତ୍ ପବନ ଦେଲା, ସମୁଦ୍ର ଭିତରକୁ କିଛି ଅଳିଆ ଯାଇକି ପଡ଼ିଗଲା। ସମୁଦ୍ର କ'ଣ କଲା? ଗୋଟେ ଲହରୀରେ ସେ ଯେତକ ଅଳିଆ ଯାଇଥିଲା ସବୁ ଆଣିକି ପୁଣି କୂଳରେ ଜମା କରିଦେଲା। ପୁଣି ପୁଣି ହାଲୁକେ ପବନ ହେଲା ଏବଂ ପୁଣି ସେ ଅଳିଆ ଯାଇକି ସମୁଦ୍ରରେ ପଡ଼ିଲା। ସମୁଦ୍ର ପୁଣି ଗୋଟେ ଲହରୀରେ ଆଣିକି କୂଳରେ ଜମା କରିଦେଲା। ଭଗବାନ ଏସବୁ ଦେଖୁଥାନ୍ତି ଆଉ ତାଙ୍କ ମନ ଭିତରେ ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା। ସେ କହିଲେ, ସମୁଦ୍ର ଦେବତାକୁ ପଚାରିଲେ, କହିଲେ, ଏଇଠି ତମର ଆକାର ଏତେ ବଡ଼ ମୁଁ କରିଛି, ଏତେ ବିଶାଳ ତମେ, ଆଉ ଇଏ ସାମାନ୍ୟ ଏତିକି ଟିକେ ଅଳିଆ ତମେ ଧାରଣ କଲେ ତମର କ'ଣ ଅସୁବିଧା ହେଇଥାନ୍ତା? ସାଙ୍ଗେ ସାଙ୍ଗେ ସମୁଦ୍ର ଦେବତା କହିଲେ, ବହୁତ ଭଲ କଥା ଟିକେ କହିଲେ, ମୁଁ ବିଶାଳ ଅଛି। ଆଜି ଯଦି ଏତକ ଅଳିଆ ମୁଁ ଧାରଣ କରିନେବି, କାଲିକି ଆଉ ମୁଁ ସମୁଦ୍ର ନଥିବି, ନାଇଁ କି ଗୋବର ଗାଡ଼ିଆ ଥିବି। ଏଠି ସମସ୍ତେ ସବୁ ଅଳିଆକୁ ଆଣିକି ମାନେ ମୋତେ ପୋତି ପକେଇବେ, ମୁଁ ସମୁଦ୍ର ଆଉ ନଥିବି। କି ସୁନ୍ଦର କଥାଟିଏ କହିଲେ। ଦେଖ, ଆମ ଜୀବନରେ ଏଇ ଛୋଟିଆ ଛୋଟିଆ ଜିନିଷ ଯଦି ଆମେ ଛାଡ଼ିଯିବା, ଛୋଟ ଛୋଟ ମାଇନର ମିଷ୍ଟେକ୍ ବୋଲି କହିକିରି ଟିକେ ଛାଡ଼ିଦିଅ, କ'ଣ ହେଉଛି? ନାଇଁ ନାଇଁ, ଆଦତ ବା ଡିସିପ୍ଲିନ, ଶୃଙ୍ଖଳାକୁ କେବେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ଏଇ ଛୋଟିଆ ଛୋଟିଆ ଶୃଙ୍ଖଳା ବା ଚେନ୍ ଯୋଡ଼ିକି ତ ଗୋଟେ ବଡ଼ ଚେନ୍ ହେଇଥାଏ ନା, ଆମକୁ ସଫଳତା ଦେଇଥାଏ। ତେଣୁ ଏଇଟା ପିଲାମାନଙ୍କୁ ଶିଖିବାର ମାନେ ସୁଯୋଗ ପିଲାମାନେ ପାଇଲେ ଏବଂ ବହୁତ ଖୁସି ହେଲେ। ଜୟ ଜଗନ୍ନାଥ।